ବାଲେଶ୍ୱରରେ ପାଳିତ ହେଲା ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ପୌରାଞ୍ଚଳ ଏବଂ ପଞ୍ଚାୟତ ସମେତ 2024 ନିର୍ବାଚନରେ ଜିତାପଟ ପାଇଁ କର୍ମୀଙ୍କ ହୌସଲା ବଢ଼ାଇଲେ ଦଳୀୟ ନେତା। ବାଲେଶ୍ୱରରେ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ଶନିବାର ଦିନ ପାଳିତ ହୋଇଯାଇଛି। ଏହି ଅବସରରେ ଶନିବାର ସକାଳେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ସଦର ବିଧାୟକ ସ୍ୱରୂପ ଦାସଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ବିଜେଡି ନେତା ଡିଆଇସି ଛକସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନର ଶୁଭାରମ୍ଭ କରିଥିଲେ। ପରେ ଷ୍ଟେସନ ଛକସ୍ଥିତ ମିସାଇଲ ମ୍ୟାନ୍ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁ, ଗୋପବନ୍ଧୁ ପାର୍କସ୍ଥିତ ଉତ୍କଳମଣି ଗୋପବନ୍ଧୁ, ଫକୀରମୋହନ ଗୋଲେଇସ୍ଥିତ ବ୍ୟାସକବି ଫକୀରମୋହନ ଏବଂ ଫାଣ୍ଡି ଛକଠାରେ ବିଜୁବାବୁ ଏବଂ ସିନେମା ଛକଠାରେ ଶହୀଦ ପାର୍କସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ସିଦ୍ଧି କଲ୍ୟାଣ ମଣ୍ଡପରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ନାରୀ ନେତ୍ରୀ ସୁବାସିନୀ ଜେନା ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଯୁବ ସଂଗଠକ ସାଇରୁଲ ହକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ରକ୍ତଦାନ ଶିବିରରେ ବହୁ ଯୁବକ ଏବଂ ଯୁବତୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପୂର୍ବାହ୍ନ 11ଟାରେ ସେଠାରେ ପ୍ରତିଷ୍ଠା ଉତ୍ସବ ଏବଂ ସାଧାରଣ ସଭା ତଥା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଉଦ୍ଘାଟନ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ ସୁଶାସନ ଦେଇ ଆସିଥିବା ବିଜେଡି ଏବେ ରାଜ୍ୟବାସୀଙ୍କର ବିଶ୍ୱାସର ପ୍ରତୀକ ହୋଇପାରିଛି ବୋଲି କହିଥିଲେ। ରାଜ୍ୟରେ ବିକାଶର ଧାରା ବୋହି ଚାଲିଥିଲା ବେଳେ ଆଗାମୀ ଦିନରେ ବି ବାଲେଶ୍ୱର ସମେତ ରାଜ୍ୟରେ ଦଳକୁ ବେଶ୍ ସଫଳତା ମିଳିବ ବୋଲି ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ।
ଆଜି ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ ସମଗ୍ର ରାଜ୍ୟ ସହିତ ବାଲେଶ୍ୱର ଜିଲ୍ଲାରେ କୋଣ ଅନୁକୋଣରେ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଆମେ ଏହି ଉପଲକ୍ଷେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛୁ ତାଙ୍କର ବଳିଷ୍ଠ ନେତୃତ୍ୱ ପାଇଁ ଏବଂ ବାଲେଶ୍ୱର ଜିଲ୍ଲାକୁ ବିଭିନ୍ନ ପ୍ରକାର ବିକାଶ ଆଣିବାରେ ତାଙ୍କର ଯେଉଁ ଆଶୀର୍ବାଦ ରହିଛି, ଶୁଭେଚ୍ଛା ରହିଛି, ସେଥିପାଇଁ ଆମେ ସମସ୍ତେ ତାଙ୍କ ପାଖରେ ଋଣୀ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ସହିତ। ବାଲେଶ୍ୱରବାସୀଙ୍କୁ ପୁଣି ଥରେ ଆମେ ଧନ୍ୟବାଦ ଦେବା, 8ଟି ଏମ୍ଏଲ୍ରୁ 7ଟି ଯାକ ଏମ୍ଏଲ୍ ବିଜୁ ଜନତା ଦଳକୁ ଦେଇ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ସଦର ବିଧାୟକ ଶ୍ରୀ ଦାସ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ସାଧାରଣ ଲୋକଙ୍କର ସମସ୍ୟାର ଆଶୁ ସମାଧାନ ପ୍ରୟାସ ଜାରି ରଖିବା ସହିତ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ସେ ଉପସ୍ଥିତ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସମସ୍ତଙ୍କ ଉଦ୍ୟମ ରହିଲେ ଆସନ୍ତା ପୌର ଏବଂ ପଞ୍ଚାୟତ ସମେତ 2024 ସାଧାରଣ ନିର୍ବାଚନରେ ବି ସଫଳତା ପାଇବେ ବୋଲି ଶ୍ରୀ ଦାସ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବିଜୁ ଜନତା ଦଳ 24ତମ ପ୍ରତିଷ୍ଠା ଦିବସ। 24 ବର୍ଷ ତଳେ ଏ ଦଳ ଲୋକମାନଙ୍କର ସେବା କରିବା ପାଇଁ ଦଳ ଗଠନ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱରେ ଦଳ ଚାଲିଛି, ଲୋକମାନଙ୍କୁ ଯେଉଁ ସୁଶାସନ ଦେଉଛି, ଏହା ସମସ୍ତେ ଜାଣିପାରୁଥିବେ। ନିର୍ଦ୍ୱନ୍ଦ୍ୱ ଭାବରେ 24 ବର୍ଷ ସେ ଶାସନ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ ସେବା ଜାରି ରହିବ ଏବଂ ସୁଶାସନ ଜାରି ରହିବ। ଆମେ ସମସ୍ତେ ଚେଷ୍ଟା କରିବା, ବିଜୁ ପଟ୍ଟନାୟକଙ୍କ ନାମରେ ଯେ ଦଳ ଗଠିତ ହୋଇଛି, ଯେଉଁ ଆଦର୍ଶରେ ସେ ଚାହୁଁଥିଲେ ଓଡ଼ିଶା ଗଠନ ହେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ଦିଗରେ ଓଡ଼ିଶାକୁ ନେଇ ଚାଲିଛନ୍ତି। ସାରା ବିଶ୍ୱରେ ଓଡ଼ିଶାବାସୀଙ୍କ ପାଇଁ ଆମେ ଗର୍ବିତ ଫିଲ୍ କରୁଛୁ ଏବଂ ଗର୍ବିତ ଅନୁଭବ କରୁଛୁ ଯେ ଓଡ଼ିଆମାନଙ୍କର ପରିଚୟ ବିଶ୍ୱ ଦରବାରରେ ସେ ପ୍ରତିଷ୍ଠା କରିପାରିଛନ୍ତି। ଏବଂ ଆମ ସମସ୍ତଙ୍କ ଚେଷ୍ଟା ରହିବ, ଆଗାମୀ ଯେଉଁ 2024ରେ ମଧ୍ୟ ଇଲେକ୍ସନ ହେବ, ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଆମ ସମସ୍ତଙ୍କ ସେୟା ଚେଷ୍ଟା ରହିବ ଏବଂ ସମସ୍ତେ ପ୍ରତିଜ୍ଞାବଦ୍ଧ ରହିବ।
ବିଶିଷ୍ଟ ରାଜନେତା ତଥା ପୂର୍ବତନ ବିଧାୟକ ଅରୁଣ ଦେ, ନାରୀ ନେତ୍ରୀ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜେଡି ନଗର ସଭାପତି ସନତ ଦାସ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ତାପସ ପରିଡ଼ା, ରାଜ୍ୟ ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଙ୍ଗରାଜ, ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର, ଯଯାତି ଦାସ, ନରେନ୍ଦ୍ର ବିହାରୀ ଦାସ, ଅରୁଣ ସ୍ୱାଇଁ, ବିନୋଦ ପାଣି, ବରଦାପ୍ରସନ୍ନ ପଟ୍ଟନାୟକ, ସ୍ନେହଲତା ଦାସ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶୃଙ୍ଖଳା ଏବଂ ଅନୁଶାସନ ଆଧାରରେ ଦଳୀୟ ସଂଗଠନକୁ ଆଗେଇ ନେବା ପାଇଁ ସମସ୍ତେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ସମଗ୍ର ଓଡ଼ିଶାରେ ଆଜି ବିଜେଡି ପ୍ରତିଷ୍ଠା ଦିବସ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପାଳନ କରାଯାଉଛି। ଗୋଟେ କଥା ଆମେ ସମସ୍ତେ ମନ ଭିତରେ ରଖିଛୁ ଏବଂ ସମସ୍ତ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ସେ କଥା ସମସ୍ତେ ଭଲ ଭାବରେ ଜାଣିଛୁ ଯେ ନବୀନ ସରକାରଙ୍କର 23 ବର୍ଷର ଶାସନ, ଶାସନ କହିଲେ ଅତ୍ୟୁକ୍ତି ହେବ, ସୁଶାସନ ତାର ପ୍ରତିଫଳନ ସମଗ୍ର ରାଜ୍ୟରେ ପରିଦର୍ଶିତ ହେଉଛି। ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ଓଡ଼ିଶାର ବିକାଶ ସର୍ବୋପରି ବାଲେଶ୍ୱରର ବିକାଶରେ ଜଣେ ଜଣେ ବିନ୍ଧାଣୀ ହେବା।
ଶ୍ରଦ୍ଧାଞ୍ଜଳି ରାୟ, ରଞ୍ଜିତା ମହାପାତ୍ର, ତାପସ ପାଣିଗ୍ରାହୀ, ରାକେଶ ବାରିକ, ଅସିତ ଦାସ, ସନ୍ତୋଷ ଦାସ, ସଞ୍ଜୀବ ଦାସ, ସତ୍ୟରଞ୍ଜନ ଦାସ, ବସନ୍ତ ପଣ୍ଡା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାଗର ଦାସ, ଶକ୍ତିପଦ ରାୟ, ଧୀରେନ ନାୟକଙ୍କ ସମେତ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।